OJCFW ଜିନ୍ଦାବାଦ। ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି, ସେମାନଙ୍କର ଯେଉଁ
ଆଧୁନିକ ଯୁଗରେ ମଣିଷ ଖାଦ୍ୟ, ବସ୍ତୁ, ବାସଗୃହଠାରୁ ବଳି ମୋବାଇଲ ଫୋନ୍, ଇଣ୍ଟରନେଟ୍ ସେବା ଉପରେ ଅଧିକ ନିର୍ଭରଶୀଳ ହୋଇପଡ଼ିଛି। ଏପରି କୌଣସି ଅଫିସ ଦପ୍ତର ନାହିଁ ଯେଉଁଠି ଇଣ୍ଟରନେଟ୍ ସେବାକୁ ବାଦ୍ ଦେଲେ କାମ ହୋଇପାରୁଛି। ସେଥିପାଇଁ ଏହି ସେବା ପ୍ରଦାନ କ୍ଷେତ୍ରରେ କମ୍ପାନୀମାନଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ଲାଗି ରହିବା ସହିତ ବିଭିନ୍ନ ପ୍ରକାରର ଲୋଭନୀୟ ଯୋଜନା ପ୍ରଣୟନ କରି ଗ୍ରାହକମାନଙ୍କୁ ଶୋଷଣ କରିବା ସହିତ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ମାଲିକ ହେଉଛନ୍ତି। ଓଡ଼ିଶାରେ ଯେଉଁ କମ୍ପାନୀମାନେ ମୋବାଇଲ ସେବା, ଇଣ୍ଟରନେଟ୍ ସେବା ପ୍ରଦାନ କରୁଛନ୍ତି, ସେମାନଙ୍କ ମଧ୍ୟରେ ଜିଓ ହେଉଛି ଏକ ବୃହତ୍ତର କମ୍ପାନୀ, ଯେଉଁଠି ସହସ୍ରାଧିକ କୁଶଳୀ ପିଲାମାନେ ଏହି ସେବା ଯୋଗାଇବା କ୍ଷେତ୍ରରେ ନିଯୁକ୍ତ ଅଛନ୍ତି। କିନ୍ତୁ ସେମାନଙ୍କୁ ସ୍ଥାୟୀ କର୍ମଚାରୀର ମାନ୍ୟତା ପ୍ରଦାନ କରାଯାଏ ନାହିଁ। କିନ୍ତୁ ସେମାନେ ଖରା, ବର୍ଷା, କାକରକୁ ଖାତିର ନକରି ଲୋକମାନଙ୍କୁ ସେବା ଯୋଗାଇବା ପାଇଁ ରାତିଦିନ କାମ କରିଥାନ୍ତି। ଆଜି ଯେତେବେଳେ ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ରର ଦରଦାମ ଆକାଶଛୁଆଁ, ସେତେବେଳେ କମ୍ପାନୀ କର୍ମଚାରୀମାନଙ୍କୁ ସ୍ୱଳ୍ପ ବେତନରେ କାମ କରାଇବା ଏବଂ ଠିକ୍ ସମୟରେ ଦରମା ନ ଦେବା, ଦରମା ବୃଦ୍ଧି ହେଲେ ବି ମାସେ ପରେ ମାସେ ବର୍ଦ୍ଧିତ ଦରମା ନ ଦେବା, କାମ କରୁଥିବା ସମୟରେ ଦୁର୍ଘଟଣାର ଶିକାର ହେଲେ କ୍ଷତିପୂରଣ ନ ଦେବା ବା ବୀମାଭୁକ୍ତ ନ କରିବା, ଅନ୍ୟାନ୍ୟ କ୍ଷେତ୍ରରେ କର୍ମରତ କର୍ମଚାରୀ ଭଳି କର୍ମ ନିର୍ଘଣ୍ଟ ସ୍ଥିର ନ କରି 24 ଘଣ୍ଟା କାମ କରିବା ପାଇଁ ବାଧ୍ୟ କରିବା, ସପ୍ତାହରେ ଏକ ଦିନ ଛୁଟି ବ୍ୟବସ୍ଥା ନ କରିବା, ଅଧିକ କାମ କଲେ ଓଭରଟାଇମ୍ ଭତ୍ତାର ବ୍ୟବସ୍ଥା ନ କରିବା, ବାର୍ଷିକ ବେତନ ବୃଦ୍ଧି ନ କରିବା ଆଦି ଅଗଣତାନ୍ତ୍ରିକ ଏବଂ କମ୍ପାନୀର ମନମୁଖୀ କାର୍ଯ୍ୟ ବିରୋଧରେ ଆଜି ଓଡ଼ିଶାର 30ଟି ଯାକ ଜିଲ୍ଲାରେ କାର୍ଯ୍ୟରତ ସହସ୍ରାଧିକ ଜିଓ କଣ୍ଟ୍ରାକ୍ଚୁଆଲ ଫିଲ୍ଡ ୱାର୍କର୍ସମାନେ ଉପଦେଷ୍ଟା ଡକ୍ଟର ପୂର୍ଣ୍ଣଚନ୍ଦ୍ର ବେହେରା, ଅଶୋକ କୁମାର ସାହୁ ଏବଂ ନିରଞ୍ଜନ ମହାନ୍ତିଙ୍କ ନେତୃତ୍ୱରେ ଓଡ଼ିଶା ବିଧାନସଭା ସମ୍ମୁଖରେ ପିଏମ୍ଜି ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହାପରେ ଡକ୍ଟର ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଫର୍ଚୁନ୍ ଟାୱାରଠାରେ ପୂର୍ବ ଜିଓ ଓଡ଼ିଶା ମୁଖ୍ୟ କାର୍ଯ୍ୟାଳୟକୁ ଯାଇ ଦାବିପତ୍ର କରିଥିଲେ ଏବଂ ଏହି ଦାବି ତୁରନ୍ତ ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତରହେବ ବୋଲି ଚେତାବନୀ ଦେଇଥିଲେ।
ମୁଁ ଜିତେନ୍ଦ୍ର ବେହେରା, ଟେକ୍ନିସିଆନ୍ ଅଛି, ଭୁବନେଶ୍ୱରର ଟେକ୍ନିସିଆନ୍ ଅଛି। ଆଜି ଆମେ ରାସ୍ତାକୁ ଓହ୍ଲେଇଛୁ। ସବୁ ଜିଲ୍ଲାରୁ ଆସିକି ସବୁ ଭାଇମାନେ, ଯେତେ ଫିଲ୍ଡ ୱାର୍କର ଆମେ ଅଛୁ, ସମସ୍ତେ ଆଜି ରାଜରାସ୍ତାକୁ କାହିଁକି ଓହ୍ଲେଇଛୁ ନା ଆମର କିଛି ମୌଳିକ ଅଧିକାର ଅଛି, ଯେଉଁଟାକି ରିଲାଏନ୍ସ ଜିଓ ଆମକୁ ଦେଉନାହିଁ। କାହିଁକି ନା ଆମେ ଯେକୌଣସି 4 ମାସ ହେଲା ଆମେ ପେମେଣ୍ଟ ପାଇନୁ। ଏପ୍ରିଲ ମାସର ପେମେଣ୍ଟ ଆଜି ପର୍ଯ୍ୟନ୍ତ ଆମର ବାକି ରଖିଛି। ବାରମ୍ବାର ତାଙ୍କୁ ଅବଗତ କରାଇବା ସୁଦ୍ଧା ଆମକୁ ଲିଖିତ ପ୍ରତିଶ୍ରୁତି କିଛି ମିଳିଲା ନାହିଁ। ତା ବଦଳରେ ଆମକୁ ମିଳିଲା ଥ୍ରେଟନିଂ, ଯେଉଁଟାକି ଜବରଦସ୍ତ ତୁମକୁ ଚୋରି କେସ୍ରେ ଫସେଇକି ଆମେ ଚାକିରିରୁ ବାହାର କରିଦେବୁ, ଯିଏ ଏଠି ଲିଡର ହେଇକି ଆସିବ। ଆମ ଏଇଭଳିଆ ଥ୍ରେଟନିଂ ଦିଆହେଇଛି। ତେଣୁକରି ଆମେ ସମସ୍ତେ ଭାଇ ଏଠି ଏକାଠି ହେଇଛୁ, ସମସ୍ତେ ଗୋଟେ ଗୋଟେ ଲିଡର ହେଇଯାଇଛୁ। କେତେ ଜିଓ ଚାହୁଁଛି ଆମକୁ ଥ୍ରେଟନିଂ ଦେଇକି ବାହାର କରିବା କଥା, ସିଏ ଏଠି ବାହାର କରୁ, ଆମେ ସେଇଆ ହିଁ ଚାହୁଁଛୁ। ଆଉ ଦାବି ଆମର ଅଛି, ଆମକୁ 24 ଘଣ୍ଟା ଖଟା ହେଉଛି, ଦିନ ରାତି 24 ଘଣ୍ଟା ଖଟା ହେଉଛି। ରାତି 2ଟାରେ ଫୋନ୍ କଲେ ଆମକୁ କିଛି ସେଫ୍ଟି ଦିଆଯାଉ ନାହିଁ। ଆମକୁ ଡାଇରେକ୍ଟ ଥ୍ରେଟନିଂ ଦିଆହେଉଛି, ଯଦି ସାଇଟିଂ ନ ଯିବ କାଲି ସକାଳୁ ଆସ, ରିଜାଇନ୍ ପକାଇ ଦେଇ ପଳାଅ। ଆମେ ବାଧ୍ୟ ହୋଇକି ରାତିରେ କିଛି ଇଏ ନକରି ଆମେ ସାଇଡ଼୍ରେ ଯାଇକି ପହଞ୍ଚୁ। କିନ୍ତୁ ତାପରେ ବି ଆମକୁ କୌଣସି ଯଦି ରାତିରେ ଆମର କିଛି ଆକ୍ସିଡେଣ୍ଟ ହେଲା, ତାପରେ ବି ଆମକୁ ବୀମାଭୁକ୍ତ କିଛି କରାଯାଉ ନାହିଁ, କିଛି ଆକ୍ସିଡେଣ୍ଟାଲ ଇନ୍ସୁରାନ୍ସ ଦିଆଯାଉ ନାହିଁ। ଆଉ ମାର୍ଚ୍ଚ ମାସରେ ଆମର ଯେଉଁ ଛୁଟି 4ଟା ରହିବା କଥା, ସପ୍ତାହକ ଛୁଟି, ସେତିକ ବି ଆମକୁ ଦିଆଯାଉ ନାହିଁ। ଆମକୁ 6 ବର୍ଷ 7 ବର୍ଷ ହେଲା ଆମେ ଜିଓରେ ଏମ୍ପ୍ଲୟି ହେଇକି ରହିଛୁ କଣ୍ଟ୍ରାକ୍ଚୁଆଲରେ, କିନ୍ତୁ ଆମକୁ ଇନକ୍ରିମେଣ୍ଟ ଆମର ଟୋଟାଲ ନାହିଁ। କମ୍ପାନୀ କରେ କମ୍ପାନୀ ଆମର ଚେଞ୍ଜ ହେଇ ହେଇକା ଚାଲୁଛନ୍ତି, କିନ୍ତୁ ଆମର ଇନକ୍ରିମେଣ୍ଟ କରାଯାଉ ନାହିଁ ଟୋଟାଲି। କୋଭିଡ଼ ଟାଇମ୍ରେ ଆମେ ଏତେ ପରିଶ୍ରମ କରି, ଯେଉଁମାନେ ସବୁ ଜନସାଧାରଣ ଘର ଭିତରେ ଥିଲେ, ସେଇ ଟାଇମ୍ରେ ଆମେ ସେବା ଯୋଗାଇ ଆସୁଛୁ। କିନ୍ତୁ ଆମେ ସେଇ ଟାଇମ୍ରେ ଆମକୁ 200 ଟଙ୍କା ସାନିଟାଇଜର ପାଇଁ 2 ବର୍ଷରେ 200 ଟଙ୍କା ମିଳିଥିଲା। ଫନି ଟାଇମ୍ରେ ଦିନ ରାତି ପରିଶ୍ରମ କରି ଆମେ ଚାହୁଁଛୁ ଆମର ଯେଉଁ ମୌଳିକ ଦାବି ଅଛି ତାକୁ ଆମର ପୂରଣ କରିବା ପାଇଁ ଆମେ ନିଶ୍ଚିତ ଆମକୁ ଯେତିକ ଆମର ଦାବି ରଖିଛୁ ମାନପତ୍ର ଦେବୁ, ଆମେ ପୂରଣ କରିବା ପାଇଁ ଚାହୁଁଛୁ। ଆର ଯଦି ପ୍ରତିକାର ନ ମିଳେ, ଆମେ ଆଗାମୀ ଦିନରେ ଆହୁରି ଜୋରଦାର ହେବ ଆମର ଆନ୍ଦୋଳନ, ସାରା ଓଡ଼ିଶାରେ ଆନ୍ଦୋଳନ ହେବ।
Niranjan Mohanty, All Odisha Airtel Contractual Technicians ୟୁନିୟନର ଉପସଭାପତି। ତେଣୁ ଆଜି ଜିଓ କମ୍ପାନୀ ପକ୍ଷରୁ, ଜିଓ ଫିଲ୍ଡ ୱାର୍କର୍ସ ମାନଙ୍କ ପକ୍ଷରୁ ଏଠି ଯେଉଁ ଆନ୍ଦୋଳନ ହେଉଛି, ଆମେମାନେ ସମସ୍ତେ ଜାଣନ୍ତି ଆଜି ମଣିଷର ସାଧାରଣ ଆଧୁନିକ ଜୀବନରେ ମୋବାଇଲ ଏତେ ଗୁରୁତ୍ୱପୂର୍ଣ୍ଣ ହେଇଯାଇଛି, ମଣିଷ ତ ଗୋଟେ ଦିନ ନ ଖାଇ ରହିଯାଇପାରେ, କିନ୍ତୁ ଗୋଟେ ଓଳି ମୋବାଇଲକୁ ବ୍ୟବହାର ନ କରି, ଇଣ୍ଟରନେଟକୁ ବ୍ୟବହାର ନ କରି ଚାଲିପାରୁନି। କୌଣସି ଅଫିସ ଦପ୍ତର ଏମିତି ନାହିଁ ଯେଉଁଟାକି ବିନା ଚାଲୁଛି। ତେଣୁ ଯେଉଁ ଏଇ ସେବା ଯୋଗ।
ଯେଉଁ ଉପସ୍ଥିତ ଅଛନ୍ତି, ସେମାନେ ତାଙ୍କର ସମସ୍ତ ପରିଶ୍ରମ ଦେଇ ଖରା ଖାତିର ନ କରି 24 ଘଣ୍ଟା ଲୋକମାନଙ୍କ ସେବାରେ ଲାଗିଛନ୍ତି। କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ ତାଙ୍କର ଯେଉଁ ସର୍ବନିମ୍ନ ଅଧିକାର, ତାଙ୍କୁ ସର୍ବନିମ୍ନ ମଜୁରୀ ପ୍ରଦାନ କରିବା, ଦୁର୍ଘଟଣା ବିଭିନ୍ନ ସମୟରେ କାମ କରିବାକୁ ଯାଇ ଦୁର୍ଘଟଣାର ଶିକାର ହେଉଛନ୍ତି, ତାଙ୍କୁ ବୀମା ସହଯୋଗ ଦେବା, କ୍ଷତିପୂରଣ ଦେବା, ଅନ୍ୟାନ୍ୟ ଚାକିରି କ୍ଷେତ୍ରରେ ଯେତେବେଳେ ସମସ୍ତଙ୍କ ଅଛି, ସପ୍ତାହ ଛୁଟି ଅଛି, କିନ୍ତୁ ଏମାନଙ୍କର ସେ ବ୍ୟବସ୍ଥା ନାହିଁ। ତେଣୁ ଆମେ ଯେଉଁ ସେବାରେ ଦିନ ରାତି ଖରା ବର୍ଷାକୁ ଖାତିର ନ କରିକିରି, ତେଣୁ କମ୍ପାନୀ କର୍ତ୍ତୃପକ୍ଷ ଚାକିରିର ସ୍ଥାୟୀ ନିଯୁକ୍ତି ଦେଉ ଏବଂ ସର୍ବନିମ୍ନ ମଜୁରୀ ପ୍ରଦାନ, ଯେଉଁ ହେଉଛି ତାକୁ ବର୍ଦ୍ଧିତ ପ୍ରଦାନ କରୁ। ବେଳେବେଳେ ଯେଉଁ ଦରମା ବର୍ଦ୍ଧିତ କରାଯାଉଛି, ସେ ପାଉ ମିଳୁ ମିଳୁ ଆମକୁ 2 ମାସ 6 ମାସ ପଳେଇ ଯାଉଛି। ଆମେ ଯେତେବେଳେ ଦୁର୍ଘଟଣାର ଶିକାର ହେଉଛୁ, ଆମେ ନିଜ ଘର ପରିବାର। ତେଣୁ ଏଇପରି ପରିସ୍ଥିତିରେ ଆଜି ସାରା ଓଡ଼ିଶା 30ଟି ଜିଲ୍ଲା ଜିଓ ଉପସ୍ଥିତ ଅଛନ୍ତି। ତାଙ୍କର ଯେ ଓଡ଼ିଶାର ମୁଖ୍ୟ ଆଜି ଫର୍ଚୁନ୍ ଟାୟାର ଯିବେ, ତାଙ୍କର ଦାବିପତ୍ର ପ୍ରଦାନ କରିବେ। ଓଡ଼ିଶା ସଂଗଠନର ଉପଦେଷ୍ଟା ଡକ୍ଟର ପୂର୍ଣ୍ଣଚନ୍ଦ୍ର ବେହେରା ଉପସ୍ଥିତ ଅଛନ୍ତି, ସେ ତାଙ୍କୁ ସାଙ୍ଗରେ ନେଇକି ଯିବେ। ତେଣୁ ଆଜି ଆମେ ଏଠି କମ୍ପାନୀକୁ ଜଣାଇ ଦେବାକୁ ଚାହୁଁ, ଯଦି ତୁରନ୍ତ ନ ହୁଏ ତାହେଲେ ଆମେ ନିକଟ ଭବିଷ୍ୟତ କରିବୁ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।